ବର୍ତ୍ତମାନ ଅଟା ଦଳା ଚାଲିଛି, ମାଛ ଧରା। ଏତେ ଗୁଡା ଅଟା ଦଳୁଛୁ, ଏତେ ଗୁଡା ଅଟା କିସ ହବ? ତିନିଟା ରୁଟି ହବ ଏଥିରେ।
ଭୋକ ଲାଗିବ ଯଦି ମାଛ ଧରତେ ନ ପାରିବ, ଖାଇଦବ।
ଏ ଅଳ୍ପ ଟିକେ କହିଲେ ପରା।
ଜାଣିଛି ତ।
ସେଇଠି କିଏ? ସେଇଠି ହନୁମାନ। ଛୁଆ ଚିହ୍ନିଛି ହନୁମାନ। ହାଇ ଜଗନ୍ନାଥ ଦେଖନା, ଜଗନ୍ନାଥ କେଠି ଅଛନ୍ତି? ଜଗନ୍ନାଥ। ହାତ ଯୋଡ଼ିକି କୁହ ସରି। ହାତ ଯୋଡ଼ିକି କୁହ। ସେ ତୋ ପାଖରେ କାଖ ହବନି ତ ନବ ନା, ମତେ କହୁଛି କାଖ। ଜେଜେ ମାଛ ଧରୁଛନ୍ତି। ଛିଟକୁଛ। କିଛଟା ଏଇଟା, କିଛଟା ଏଇଟା।
Come, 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 come. Come.
ଛିଟକିବ। ଆକୁ ଅଟକେଇଥିବ ନା, ମୁଁ ଯିବି। ଆଛ ଆଛ ଡାକୁଛୁ ବାହାରକୁ, କହୁଛି ଆଛ ଆଛ।
ଚାଲ, ଡାକୁଛି, ଦେଖିବା ଦେଖିବା।
ଛି ଛି, ଆଇଁଷ ପାଣି ଢାଳିଦେଲା।
ଏଇଠି ଦେଖିବା।
କହୁଛି ଆଛ ଆଛ ବାହାରକୁ। ଦେଖିବା ଆସ ତ, ଛୁଆ ଦୁଷ୍ଟ ହଉଛୁ, ଛୁଆ ଦୁଷ୍ଟ ହଉଛୁ।
ଯାଉଛି ତମ ପାଖକୁ।
ଆସିଲା ଇଏ ବାଡି ନେଇକି ଆଇଲାଣି।
ମୋର ତ କିଆଡେ ଗଲା ଛୁଆ। ଏଇଟା ଚଲାଟା ଟିକେ ତ ଧୋଇ ଦିଅ ମତେ।
ସେଟା ରଖିନି ପଡ଼ିଯିବୁ।
ସେଇଟା ଦିଅ, ରଖିଦବ।
ଏଟା ଶିଖିଗଲୁ, ଖାଡ଼ ପକେଇ ଯିବୁ ଆଉ। ହ୍ୟାଲୋ। ନା, ଏଇଟା ଧରି ହବନି। ନା, ପାରିବନି। ନେଇଯାଇଥାନ୍ତ, ବିଲେଇ ଫିଲେଇ ଖାଇବେ।
ଏବେ ବଡ଼ା ବନା ଚାଲିଛି। ଏଇଟା କିସ ବଡ଼ା କୁହନ୍ତି? ବନ୍ଧାକୋବି ବଡ଼ା। ଏଇଟା କିସ ହବ? କିସ ଭଜା? ଆଉ ତେଲରେ ହଳଦୀ କାଇଁ ପକାନ୍ତି ଫାଷ୍ଟ?
ତେଲରେ ହଳଦୀ ପକେଇଲେ ତେଲଟା ଛିଟକିବନି।
ଛିଟକିବନି, ନହେଲେ ଛିଟକେ ନା। ତ ମୁଁ ତମ ଜୀବନ ସାରା ଏତେ ତ ରାନ୍ଧିନି, କେବେ ଛିଟକେନି। ଆଗୁଆ ଗୁଳେଇକି ପକେଇଦେଲେ ଏକା। ମାଛ ଗୁଡା ସେପଟେ ପୋଡ଼ିଯିବ ଯେ। ଏଠି ଅନ୍ତ ବି ଅଛି। ଅନ୍ତ ଗୁଡା ଗୋଟେ ମାଛ ବିହନ ହେଇଥିଲା। ଏବେ ମାଛ ଭଜା ଚାଲିଛି। ମଝିଟା ଟୁଲା ହେଇଯାଇଛି, ତାକୁ ଟିକେ ଶିଳ୍ପୀ ତାର ବି ଟିକେ ସମାନ କରିଦଉନ। ସାଇଡର ତେଲ ରହୁଛି, ମଝିରେ କିଛି ନାହିଁ। ଅନ୍ତ ଗୁଡା ଛେନା ରକ ହେଇଗଲା। ଏତେ ମସଲା ଦଉଛୁ ନା? ମସଲା ଗୁଡା ନା ବାଦାମ ଗୁଡା ଦଉଛୁ? ଜହ୍ନି।
ନା, ସବୁ ବାଦାମ ଆଉ ସୋରିଷ, ରସୁଣ।
ବାଦାମ, ସୋରିଷ, ରସୁଣ। ଚିଚି ଦେଇଛି ବା। ନେ ଥରେ ଖାଲେ, ଖାଲି ଥରେ ଥରେ ଖା, କେରକ ନାଗୁଛୁ। ନେ ଥରେ।
ଏଇଠିକି ପଳେଇ ଆସ, ଏଇଠି।
ରଖ, ମୁଁ ଖାଇବି ସେଇଠି ରଖ, ରଖିଦେ। ଥାଉ ଥାଉ। ଓହୋ, କଣ୍ଟା ଲୋ ବାପା।
ତାତା ତାତା, ଏଇଠିକି ପଳେଇ ଆସ, ଏଇଠି, ଏଇଠି ପିଢ଼ାରେ ବସ, ଏଇ ପିଢ଼ାରେ ବସ।
ଏ ଛୁଆ ଏବାଟେ ଗଡିଆକୁ ପଳେଇ ଯାଉଛି, ସେଇଥିପାଇଁ ଏଠି ଧଡା ଦିଆହବ। ସେଥିପାଇଁ କରୁଣା ଭାଇ ଆସିଛନ୍ତି ଏଠି, ଏବେ ବନ୍ଧା ହବ। ହଁ ଯେ, କିସ କରିବ କୁହ ନା?
ସିଏ ମତେ କହୁଛି ନଡିଆ ଗଛରୁ ନିମ ଗଛ ହଉ, ନହେଲେ ସେଇଠିକି ହଉ ବାନ୍ଧି।
ନା, ଏଇଟା ଏଠି ବନ୍ଧା ହେଇଛି। ଏଇ ତିନିଟା ବାଁସ ଏଇଠି ଖାଲି ପୁରା ଏଇଟା ଉଲଟେଇ ଦିଅ ସିଆଡକୁ। ଏଇ ତିନିଟା ବାଁସ ଏଇଠି ନାଗିଯିବ, ସରିବ କଥା।
ଏଇଟା ଭାଙ୍ଗିଗଲାଣି, ସେ ଝୁଲୁଚୁ ଯାଇକି।
ଆଉ ସେଇଟା ଗୋଟେ ବାଁସ ଅଛି, ନେଇ ଆସିବ। ଛୁଆ ଆଉ ଗଡିଆ ଯାଇପାରିବନି, ଆଉ ଗଡିଆ ଯାଇପାରିବନି, ଆଉ ଗଡିଆ ଯାଇପାରିବନି।
ଚାଲିଯିବ।
କେଇଠି ଅଣ୍ଡା ରଖିଛ? ଗଞ୍ଜଟାର ଓ ଏଇ ଯୋଉ ଛୁଟିଆ ତଳେ ନା? ଏଠି ତ ଅଣ୍ଡା ଗୁଡା ସବୁ ଖୁମ୍ପିକି ଫଟେଇ ଦଉଛୁ। ନଉନ ତା ପାଖରୁ ଗୋଟେ। କାଲି ଦିଟା ଖାଇ ଦେଇଥିଲା।
ଏ ବସିଲାଣି।
ହଁ, ବସିଲା। ତ ଏବେ ଆମେ ଯାଉଛୁ, କରୁଣା ଭାଇ ମୁଁ ଟଲି ପେଲି ପେଲି ଧାନ କୁଟିବାକୁ।
धान कुटाता है।
ଧାନ कुटाता है, कुटाता है और चावल बनाता है। ତ ଆମେ ଏବେ ହଲର ପହଞ୍ଚିବୁ। ଆମ ଘରଠୁ ପାଖାପାଖି 700-800 ମିଟର ହବ ଦୂର। ତାର ବନ୍ଦ ଅଛି ନା କିଳାଟା? ବେଡ଼ା ଅରୁଆ ନୁହେଁ ତ? ନା।